୪୩ତମ ସାର୍ବଜନୀନ ସରସ୍ଵତୀ ପୂଜାର ଆଜି ତୃତୀୟ ଦିନ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କାଳିଆକୁଣ୍ଡଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେଲିଆ ଗ୍ରାମରେ ୪୩ତମ ସାର୍ବଜନୀନ ସରସ୍ଵତୀ ପୂଜାର ଆଜି ତୃତୀୟ ଦିନ ଅନୁଷ୍ଠିତ ହୋଇଛି। ଏହି ପୂଜା ପାଇଁ ଗ୍ରାମରେ ଉତ୍ସବ ମୁଖର ହୋଇଉଠିଛି। ସକାଳ 9ଟା ସମୟରେ ମାଙ୍କ ଆଳତୀ ହୋଇଥାଏ ଓ ପରାୟଣ କାର୍ଯ୍ୟକ୍ରମ ହୋଇଥାଏ ଓ ସନ୍ଧ୍ୟା 6ଟା ସମୟରେ ପୁଣି ଥରେ ମାଙ୍କ ସନ୍ଧ୍ୟା ଆଳତୀ ହୋଇଥାଏ। ଆଳତୀ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କର୍ତ୍ତା ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ରାମକୃଷ୍ଣ ନାୟକ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଶାନ୍ତି ନାୟକ। ପୁରୋହିତ ଭାବରେ ଶ୍ରୀ ସନ୍ତୋଷ ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାରେ ସଭାପତି ଭାବରେ ଶ୍ରୀ ସୁଶାନ୍ତ ମିଶ୍ର ଓ ଉପସଭାପତି ଭାବରେ ମାନରଞ୍ଜ ତାଣ୍ଡି, ସମ୍ପାଦକ ବୈଲୋଚନ ବାଗ, ଉପସମ୍ପାଦକ ରୋହିତ ନାୟକ, କୋଷାଧ୍ୟକ୍ଷ ହିମାଂଶୁ ରଣା ଓ କେଲିଆ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା। ବିରାଟ ମେଢ଼ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ଗ୍ରାମକୁ ସଜାଯାଇଥିବା ଦେଖିବାକୁ ମିଳିଥିଲା। ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।